ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଏଇଟା ହେଉଛି ଆନ୍ଧ୍ରା ସିରିଜ୍ ବ୍ଲଗ୍ର ପାର୍ଟ 1। ତ ଆଜି ମୁଁ ଯାଉଛି ଆନ୍ଧ୍ରପ୍ରଦେଶ ମୋର ବିଏଡ଼୍ ଏକ୍ଜାମ୍ ଦେବା ପାଇଁ, ଫର୍ଷ୍ଟ ସେମିଷ୍ଟାର ପାଇଁ। ତ ଚାଲନ୍ତୁ ଏବେ ଯିବା, ମୁଁ ରେଡ଼ି ହେଇଯାଇଛି। ତ ଫର୍ଷ୍ଟ ମୋତେ ବସ୍ରେ ସଫର କରିକି ଯିବାକୁ ପଡ଼ିବ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ସେଥିପାଇଁ ଫର୍ଷ୍ଟ ମୁଁ ମୋ ବସ୍ରେ ଯାଉଛି। ଆଣ୍ଡ ଏଇ ଦେଖନ୍ତୁ, ଯିବା ଆଗରୁ ହିଁ ମୋ ମୁହଁରେ ବ୍ୟାଣ୍ଡ ବାଜି ସାରିଲାଣି, କାହିଁକିନା ମୁଁ ବହୁତ ନିଦ ଲାଗୁଥିଲା ମୋତେ, ମୁଁ ବିଲକୁଲ ଶୋଇନଥିଲି। ଓକେ, ସୋ ତାପରେ ଯାଇକି ମୁଁ ଧୀରେ ଧୀରେ ମାନେ ବସ୍ରେ ଯାଇକି ମୁଁ ପହଞ୍ଚିଗଲି railway station. And Bhubaneswar railway station ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ମାଷ୍ଟର କ୍ୟାଣ୍ଟିନ୍ରୁ ଆମର ଥିଲା ଆଉ ରାତିରେ ଥିଲା 7:15ରେ। ଆଉ ମୋତେ ଷ୍ଟେସନ୍ ଦେଖିକି ଏମିତି ଲାଗିଲା ଯେ ମୁଁ ଏୟାରପୋର୍ଟରେ ଯାଉଛି। ସୋ ଫାଇନାଲି ମୋ ଟ୍ରେନ୍ଟା ଆସି ପହଞ୍ଚିଗଲା ଆଣ୍ଡ ମୋତେ ମିଳିଥିଲା ସାଇଡ଼୍ ଲୋୟର ବର୍ଥ, ଯେଉଁଠିକି ମୁଁ ରେଷ୍ଟ ନେଉଥିଲି। ଆଣ୍ଡ କିଛି ଟାଇମ୍ ଗଲା ପରେ ମୋର ବେଡ଼୍ ରେଡ଼ି କରିଦେଲି, because ମୋତେ ରେଷ୍ଟ ନେବା ପାଇଁ। ଆଉ ତାପରେ ସକାଳ ହେଇଗଲା ଆଉ ମର୍ଣ୍ଣିଂ ଭ୍ୟୁ ମୁଁ ଏନ୍ଜୟ କରୁଥିଲି। ଆଣ୍ଡ ମୋତେ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖି ଦେଖି ଯାଉଥିଲି। ବଟ୍ ମୋ ମୁହଁରେ ତ ବ୍ୟାଣ୍ଡ ହିଁ ବାଜି ଯାଇଛି ଏକଦମ। ତାପରେ ଫାଇନାଲି ଆସିକି ମୁଁ ଗୁଣ୍ଟୁରରେ ପହଞ୍ଚିଗଲି। ଏବେ ଆନ୍ଧ୍ରା ସିରିଜ୍ର ବହୁତ ସାରା ପାର୍ଟ ଆସିବ, ଯଦି ଦେଖିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଏନ୍ଜୟ କରିବେ। ସୋ ମୁଁ ଟିକେ ବୋର୍ ହେଉଥିଲି, ସେଥିପାଇଁ ବାହାରେ ଆସିକି ବୁଲାବୁଲି କରୁଥିଲି। ଆମର ଷ୍ଟେସନ୍ ପାଖେ ପାଖେ ଆସିଲାଣି, ମୁଁ ନାନ୍ଦିଆଲ ଯାଉଛି। ଓକେ, ସୋ ଦେଖିପାରୁଥିବେ ଏଠି ମୁଁ ଗୁଣ୍ଟୁରରେ ଅଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଆର୍ସିଟିସିରୁ ଖାଇବା ଅର୍ଡ଼ର କରିଥିଲି ଲଞ୍ଚ, ଯେଉଁଟାକି ଏକଦମ ଘଟିଆ ଥିଲା। ସେଥିରେ ଥିଲା ଭାତ, ଡାଲି, ଚିକେନ୍, ଆଳୁ ତରକାରୀ ଆଉ ଗୋଟେ ଆମ୍ବ ଆଚାର ଆଉ ଗାଜର ହାଲୁଆ, ସରି, ସୁଜି ହାଲୁଆ। ତ ଭଲ ନଥିଲା। ଆଉ ପହଞ୍ଚି ଯାଇଛି ଏବେ ମୁଁ ଯାଇକି ନାନ୍ଦିଆଲରେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.